କରାଇଦେବା ନାଁରେ ରେଳ କର୍ମଚାରୀଙ୍କ ଠକେଇ। 4ରୁ 5 ଲକ୍ଷ ଟଙ୍କାରେ ରେଳ ବିଭାଗରେ ଚାକିରି କରାଇଦେବା କହି ଶତାଧିକ ଛାତ୍ରଙ୍କୁ ଠକିଛନ୍ତି ଜଣେ ରେଳ କର୍ମଚାରୀ ଓ ତାଙ୍କ ସାନ ଭାଇ। ସୂଚନା ଅନୁସାରେ ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ପଞ୍ଚାୟତ ଲାଙ୍ଗୁଡ଼ସାହି ଗାଁର ଧ୍ରୁବ ଚରଣ ଜେନା ଦକ୍ଷିଣ ପୂର୍ବ ରେଳ ବିଭାଗରେ ଚାକିରି କରିଛନ୍ତି। ଏହାର ଫାଇଦା ନେଇ ନିଜ ସାନ ଭାଇ ପ୍ରଶାନ୍ତ ଜେନାଙ୍କ ସହଯୋଗରେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି କରାଇଦେବେ କହି ସେମାନଙ୍କଠାରୁ ଠକି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପ୍ରଥମେ ଭାରତୀୟ ରେଳମାଲ ଗୋଦାମ ସଂଘର ମେୟର ହେବା ପରେ ମିଳିବ ନିଯୁକ୍ତି। ଜଣେ କି ଦୁଇ ଜଣ ନୁହେଁ, ଶତାଧିକ ଛାତ୍ରଙ୍କୁ ଠକିଛନ୍ତି ଦକ୍ଷିଣ ପୂର୍ବ ରେଳ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଧ୍ରୁବ ଚରଣ ଜେନା ଓ ତାଙ୍କ ସାନ ଭାଇ ପ୍ରଶାନ୍ତ ଜେନା। ପ୍ରତି ଛାତ୍ରଙ୍କ ପିଛା 1 ଲକ୍ଷରୁ 2 ଲକ୍ଷ ଟଙ୍କା ହାତେଇବା ପରେ ଧରାଛୁଆ ଦେଉନାହାନ୍ତି ଠକ ରେଳ କର୍ମଚାରୀ ଧ୍ରୁବ ଓ ତାଙ୍କ ଭାଇ ପ୍ରଶାନ୍ତ। ଠକାମିର ଶିକାର ହୋଇଥିବା ଛାତ୍ରଙ୍କୁ ବିଶ୍ୱାସ ଜନ୍ମାଇବା ପାଇଁ ରେଳମାଲ ଗୋଦାମ ସଂଘର ପରିଚୟପତ୍ର ଦେଇ ଆଦାୟ କରିଛନ୍ତି ନଗଦ ଲକ୍ଷ ଲକ୍ଷ ଟଙ୍କା। ଚେକ୍ ଓ ଫୋନ୍ପେ ମାଧ୍ୟମରେ ଧ୍ରୁବ ଓ ତାଙ୍କ ଭାଇ ପ୍ରଶାନ୍ତ ନେଇଛନ୍ତି ଟଙ୍କା। ବାଲେଶ୍ୱର, ବାଲିଆପାଳ, ଜଳେଶ୍ୱର, ବସ୍ତା ଓ ମୟୂରଭଞ୍ଜ ଅଞ୍ଚଳରୁ ବହୁ ଛାତ୍ର ହୋଇଛନ୍ତି ଠକାମିର ଶିକାର। ଶେଷରେ ବାଲିଆପାଳ ଅଞ୍ଚଳରୁ ଠକାମିର ଶିକାର ହୋଇଥିବା ଛାତ୍ର ଓ ଅଭିଭାବକ ନ୍ୟାୟ ପାଇଁ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପରେ ଠକ ରେଳ କର୍ମଚାରୀ ଓ ତାଙ୍କ ସାନ ଭାଇ ପ୍ରଶାନ୍ତଙ୍କୁ ପୋଲିସ ଖୋଜୁଛି।
ମୁଁ ଚାହୁଁଛି ଆମକୁ ଉପଯୁକ୍ତ ନ୍ୟାୟ। ଆମେ ଗରିବ ଲୋକ, ଆମେ ଖଟି ଖାଇ ରଖିଥିଲୁ କିଛି ପଇସା। ସିଏ ଆମକୁ କହିଲେ ଯେ ପଇସା ଦେଲେ ଚାକିରି କରିଦେବେ। ଧ୍ରୁବ ଚରଣ ଜେନା ଆଉ ତାଙ୍କ ଭାଇ ହେଉଛି ପ୍ରଶାନ୍ତ କୁମାର ଜେନା, ତାଙ୍କ ଘର ହେଉଛି ନାଙ୍ଗୁଡ଼ ସାହି। ଆଉ ରେଲୱେ ମାଲ ଗୋଦାମ ଶ୍ରମିକ ସଂଘରେ ଚାକିରି କରେଇଦେବେ ବୋଲି ଆମକୁ କହିଲେ।
କି ଚାକିରି କରିଦେବେ? କୋଉଠି ଚାକିରି କରିଦେବେ?
ଆଉ ଧ୍ରୁବ ଚରଣ ଜେନା କହିଲେ ଯେ ମୁଁ ତ ଚାକିରି କରିଛି ରେଲୱେରେ, ତେଣୁ ଉପରିସ୍ଥ କର୍ମଚାରୀଙ୍କ ସାଙ୍ଗରେ ମୋର ବହୁତ ଚିହ୍ନା ଜଣା ଅଛି, ଆପଣ ମୋତେ ପଇସା ଦେଲେ ମୁଁ ଆପଣଙ୍କୁ ଚାକିରି କରେଇଦେବି ବୋଲି କହି ଆମକୁ ବୁଝାଇଲେ। ଆମେ ଗରିବ ଲୋକ ହେଇଥିବାରୁ ଆମେ ତାଙ୍କ କଥାରେ ଅନୁପ୍ରାଣିତ ହୋଇ ଆମେ ତାଙ୍କୁ ପଇସା ଦେଇଥିଲୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।